ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 46, ଭାଗ 1, ଆକଳନ କାର୍ଯ୍ୟଫର୍ଦ୍ଦ 46। ମୁଁ ଦୁଇଟା ନମ୍ବର କରିବା ପାଇଁ ଦେଇଥିଲି ତୁମମାନଙ୍କୁ। ଯାହା ଲେଖିଲ ପୁଣି ନିଜେ ଟିକେ ଚେକ୍ କରିନିଅ। ନମ୍ବର 1ରେ ନିମ୍ନରେ ଯାହା ପ୍ରଦତ୍ତ ଅଛି ସେଗୁଡ଼ିକର ନାମ ଲେଖ। କରେ ପଦାର୍ଥର ତିନୋଟି ଅବସ୍ଥା, ଏଇଟା ଠିକ୍ ଲେଖିଥିବା କଥା, ବହୁତ ପିଲା ବି ଠିକ୍ ଲେଖିଛ, କଠିନ, ତରଳ ଆଉ ଗ୍ୟାସୀୟ। ଖ ନମ୍ବରରେ ପୁଂକେଶର ଚକ୍ରର ବିଭିନ୍ନ ଅଂଶ, ତୁମେ ଆଗ ଯେଉଁ ମାନେ କାର୍ଯ୍ୟଫର୍ଦ୍ଦ କରିଥିଲ ସେଇଠି ଦେଖିଥିବ, ସେଇଟା ହେଉଛି ପରାଗପେଟି ଆଉ ପରାଗଦଣ୍ଡ, ଏ ଦୁଇଟା ଅଂଶ ଦେଖାହେଇଛି ସେ ଚିତ୍ରରେ ଦେଖିବ। ଗ ନମ୍ବର ଉଦ୍ଭିଦ ଗୁଡ଼ିକର ଶ୍ରେଣୀ ବିଭାଗ କରିବାର ତିନୋଟି ମାନଦଣ୍ଡ। ଦେଖ ଏଠି ଉଚ୍ଚତା, ସାନ ଗଛ, ମଧ୍ୟମ ଧରଣର ଗଛ, ଉଚ୍ଚ ଗଛ, ଏଇଭଳିଆ ଉଚ୍ଚତା ହେଉଛି ଗୋଟେ ମାନଦଣ୍ଡ। ସେଇଭଳି ଜୀବନକାଳ, କେଉଁ ଉଦ୍ଭିଦ କେତେ ଦିନ ବଞ୍ଚେ ତାକୁ ନେଇକି ବି ବିଭାଗ କରାଯାଇପାରେ। ଏବଂ ବ୍ୟବହାର, ଧର ଆମେ ଯେମିତି ବ୍ୟବହାର କରୁଛୁ ଔଷଧୀୟ ରୂପରେ, ମସଲା ରୂପରେ, ଏଇଭଳିଆ ଆମେ ଯେମିତି ବ୍ୟବହାର କରୁଛୁ ସେଇ ହିସାବରେ ବି ଉଦ୍ଭିଦମାନଙ୍କୁ ଶ୍ରେଣୀ ବିଭାଗ କରାଯାଇପାରେ। ତ ସେଇଟା ହେଉଛି ମାନଦଣ୍ଡ। ତାପରେ ତିନୋଟି ଶକ୍ତିର ଉତ୍ସ, ଏଇଟା ତୁମର SLP କାର୍ଯ୍ୟକ୍ରମରେ ଥିଲା, କାର୍ଯ୍ୟଫର୍ଦ୍ଦରେ ତୁମେ ଲେଖିଛ। କୋଇଲା, ପେଟ୍ରୋଲିୟମ, ସୌରଶକ୍ତି, ଭୂତାପୀୟ ଶକ୍ତି, ଏଗୁଡ଼ାକ ତୁମର କୁହାହେଇଥିଲା। ଓ ନମ୍ବରରେ ମାପର ତିନୋଟି ଏକକ ଦେଖ, ମିଟର, ସେଣ୍ଟିମିଟର, ଏଇଭଳିଆ ଦୈର୍ଘ୍ୟର ଏକକ। କିଛି ବସ୍ତୁତ୍ୱ ଯେଉଁଟା କିଲୋଗ୍ରାମ, ଗ୍ରାମ, ଯେଉଁଟା ବି ତୁମେ ଲେଖିପାର। ସେଇଭଳିଆ ତୁମର ଘଣ୍ଟା, ମିନିଟ୍, ସେକେଣ୍ଡ, ମୁଁ ସେକେଣ୍ଡ ଲେଖିଛି। ତ ତେଣୁ ତିନି ପ୍ରକାର ତୁମେ ମାପର ଏକକ ଲେଖି ଜାଣିବ। ତାପରେ ଯେକୌଣସି ଦୁଇଟି ପାର୍ଥକ୍ୟ ଦର୍ଶାଅ। ତ ସେଥିପାଇଁ ତୁମମାନଙ୍କୁ କିଛି କହୁନଥିଲି, ତୁମେ କ ଖ କିମ୍ବା ଖ ଗ କିଏ କ ଗ ଏଇଭଳିଆ ତୁମେ ଦୁଇଟା କରିକି ଟେଷ୍ଟ କରିବା କଥା ନିଜକୁ ନିଜେ। ତ ସେ ଯାହା ହଉ, ମୁଁ ଅତି ସର୍ଟକଟ୍ରେ ତୁମମାନଙ୍କୁ ଟିକେ ଟିକେ କହିଦେଉଛି, ଆଉ ତୁମେ ଲେଖିବ। ବାକି କିଛି ଲେଖିଛ ପୁଣି ଲେଖିବ, ବାକି ପିଲା ଯେଉଁ ରହିଗଲ। କ ନମ୍ବରରେ ଆମେ ବୃତ୍ତିମଣ୍ଡଳ ଓ ଦଳମଣ୍ଡଳ ମଧ୍ୟରେ ପାର୍ଥକ୍ୟ ଟିକେ ଲେଖୁଛୁ। ତ ବୃତ୍ତିମଣ୍ଡଳଟା ଦେଖ, କଢ଼ ଅବସ୍ଥାରେ ଫୁଲକୁ ଘୋଡ଼େଇ ରଖୁଥିବା ସବୁଜ ଅଂଶ, ଏଇଟା ହେଉଛି ବୃତ୍ତିମଣ୍ଡଳ। ଆଉ ଫୁଲର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ରଙ୍ଗୀନ ଅଂଶ, ସେଇଟା ହେଉଛି ଦଳମଣ୍ଡଳ। ତାପରେ ତାର ବ୍ୟବହାର ହେଉଛି ଫୁଲକୁ ସୁରକ୍ଷା ଦିଏ କିଏ? ବୃତ୍ତିମଣ୍ଡଳ। ଆଉ ପରାଗ ସଙ୍ଗମରେ ସାହାଯ୍ୟ କରେ ସେ ହେଉଛି ଦଳମଣ୍ଡଳ। ଏଭଳିଆ ପାର୍ଥକ୍ୟ ତୁମେ ଲେଖିବ। ତାପରେ ଖ ନମ୍ବର ଦେଖ, ଦେଇଛି ରେଖୀୟ ଗତି ଆଉ ଦୋଳନ ଗତି। ଏକ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ଗତିକୁ ରେଖୀୟ ଗତି କହନ୍ତି। ତାମାନେ କୌଣସି ଗୋଟେ ଦିଗରେ ଯଦି ବସ୍ତୁଟା ଗତି କରୁଛି ତାକୁ ରେଖୀୟ ଗତି କହିବା, ଯେମିତିକି ଆମେ ଟ୍ରେନ୍ର ଗତି ଉଦାହରଣ ଦେଇଛୁ। ଆଉ ଦୋଳନ ଗତି ହେଉଛି ମାଧ୍ୟମାନ ଅବସ୍ଥାନର ଉଭୟ ପଟେ ଗତିକୁ ଦୋଳନ ଗତି କହନ୍ତି, ଯେମିତିକି ତୁମର ଦୋଳି। ଓକେ, ତାପରେ ଦେଖ ତୁମର ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତିର ଉତ୍ସ। କ ନମ୍ବର, ଅଧିକ ବ୍ୟବହାର କରାଯାଉଥିବା ଶକ୍ତିର ଉତ୍ସ। ଆମେ ଯେଉଁଗୁଡ଼ାକ ବେଶୀ ପରିମାଣରେ ବ୍ୟବହାର କରୁଛୁ ସେଇଟା ହେଉଛି ପାରମ୍ପରିକ ଶକ୍ତିର ଉତ୍ସ, ଯେଉଁଟା ତୁମେ କୋଇଲା ଏକ୍ଜାମ୍ପଲ୍। ଆଉ କମ୍ ବ୍ୟବହାର ହେଉଥିବା ଶକ୍ତିର ଉତ୍ସ ସୌରଶକ୍ତି ଯେଉଁଟା, ସେଇଟା ହେଉଛି ତୁମର ଅଣପାରମ୍ପରିକ ଶକ୍ତିର ଉତ୍ସ। ତେଣୁ ମୁଁ ଠିକା ଠିକା ତୁମକୁ ସୂଚନା ଦେଲି, ତୁମେ ୟାକୁ ଆଉ ଥରେ ଦେଖିନିଅ, ଠିକ୍ ଭାବରେ ଲେଖିଦେବ 1 ନମ୍ବର ଆଉ 2 ନମ୍ବର। ଧନ୍ୟବାଦ।